Hello, hi, namaste. Welcome back to my channel. Please like, share, subscribe AD Inspired and press the bell icon for the future notifications.
ଆଜିର ଟପିକଟି ହେଉଛି କଥାକୁ ମନ ଭିତରେ ନ ରଖନ୍ତୁ।
ଲାଇଫରେ ଏମିତି ବି ହୁଏ, ଯେଉଁ ଲୋକ ଆମ ହୃଦୟର ଅତି ନିକଟରେ ଥାଏ, ସେହି ଏମିତି କିଛି କହିଦିଏ ଯେଉଁଟାକି ଆମର ଆଶା ନଥାଏ, ଆଉ ତା କଥାଟି ଆମକୁ ବହୁତ କଷ୍ଟ ଦେଇଥାଏ। ଆଉ ଆମେ ତାକୁ କହିବାକୁ ବି ଚାହୁଁ କି ତା କଥାଟି ଆମକୁ ବହୁତ କଷ୍ଟ ଦେଇଛି, ହେଲେ ଆମେ କହିପାରୁନା। ତାପରେ ଆମେ ତା ସହ ଯେତେ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁ, ସେ କଥା ଗୁଡ଼ିକୁ ମୁଣ୍ଡରେ ଚାଲୁଥାଏ, ତ ଆଉ କିଛି ଭଲ ହିଁ ଲାଗେ ନା କଥା ହେବା ପାଇଁ। ଯଦି ବି ଆମେ ଇଗ୍ନୋର କରିବାକୁ ଚାହୁଁ, ହେଲେ ଆମେ ଇଗ୍ନୋର କରିପାରୁନା। କ'ଣ ପାଇଁ ନା ସେସବୁ କଥା ତ ଆମ ମୁଣ୍ଡରେ ଅଲରେଡ଼ି ଚାଲୁ ହିଁ ଥାଏ କି କେମିତି ମୋ ନିଜ ଲୋକଟି ଏମିତି ମୋତେ କହିପାରିଲା, ମୋ ବିଷୟରେ ସେ କ'ଣ ଏମିତି ଭାବୁଛି? ଆଉ ଏସବୁ ଭାବିକି ଆମେ ଚୁପ୍ ରହିଯାଉଛୁ। ସେତିକି ନୁହେଁ, ଆଉ ତାପରେ ଆମ ବ୍ୟବହାରରେ ମଧ୍ୟ ତା ପ୍ରତି ବହୁତ ଚେଞ୍ଜ ଆସିଯାଏ। ଇଭିନ୍ ସେ ଚେଞ୍ଜ ମଧ୍ୟ ସେ ଜାଣିପାରେ, କିନ୍ତୁ ଏଇଟା ସେ ଜାଣିପାରେନି ଏ ଚେଞ୍ଜଟି କ'ଣ ପାଇଁ ଆସିଛି ଆମର ତା ପ୍ରତି। କାରଣ ସେସବୁ କଥା ତ ଆମ ମନ ଭିତରେ ରହିଯାଇଛି ନା, ଆମେ ତ ତାକୁ କହିପାରିନେ। ସେଥିପାଇଁ ଯଦି ମନ ଭିତରେ ରାଗ ହଉ, ଅଭିମାନ ହଉ, କିଛି ବି ଅଛି, ତାହେଲେ ସାମ୍ନାବାଲାକୁ କହିଦେବା ଉଚିତ।
ଯଦି ଆମ ମନ କଥା ତାକୁ ନ କହିବା, ତାହେଲେ ଆମ ମନ ଭିତରେ ତା ପ୍ରତି ବହୁତ ସାରା ଘୃଣାଭାବ ଆସିଯାଏ। ସେଥିପାଇଁ ମନ ଭିତରେ ଯଦି କିଛି ବି ଅଛି, ତାହେଲେ ସେଟା ମନ ଖୋଲି କହିଦିଅନ୍ତୁ। ଏହା ଫଳରେ ଆପଣଙ୍କ ସମ୍ପର୍କଟି ତ ବଞ୍ଚିଯିବ। ଆଜି ଏତିକି କହିବି। ସମସ୍ତେ ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ତାହେଲେ ଦେଖା ହେବା। Till then, bye bye.